ହ୍ୟାଲୋ ଭାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣମାନଙ୍କୁ ଟେଲ୍ସ ବାଇ ନୂର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବଢ଼ିଆ ଅଛି ଆଉ ଆପଣମାନେ ବି ଭଲ ଥିବେ ମୁଁ ଭାବୁଛି। ତ ଆଜିର ଭିଡ଼ିଓଟି ହେଉଛି ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ କେମିତି କ'ଣ ହେଉଛି ଆମ ଘରେ ଆପଣମାନଙ୍କ ସହିତ ସେୟାର ହେବ। ତ ଭିଡ଼ିଓଟିକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ଭିଡ଼ିଓ ମାନେ ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍। ତ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଆଗ ଭିଡ଼ିଓ ଦେଖାହେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଭିଡ଼ିଓରେ ଦେଖାହେବ।
ତ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ତାପରେ ଆମେ ଅଫିସରେ ବହୁତ କାମ ଟିକେ ଅଛି। ତାପରେ ଆଜି ଠାକୁର ପୂଜା କରିବା ଫାଷ୍ଟ ଜଗନ୍ନାଥଙ୍କୁ। ଅଫିସରେ ପୂଜା ସରିଲା ପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା, ସବୁ ଆପଣଙ୍କ ସହିତ ସେୟାର କରିବି। ଆଜିର ଦିନଟି ପୁରା ଡେଲି ବ୍ଲଗ୍ ନା, ତ ଆପଣମାନଙ୍କ ସହିତ ପୁରା ସେୟାର କରିବି କେମିତି ମୁଁ କ'ଣ କରେ ଦିନ କରେ। ତ ଆପଣମାନଙ୍କ ସହିତ ପୁରା ସେୟାର ହେବ ଆଜି। ତ ସମସ୍ତେ ଭିଡ଼ିଓ ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁନି। ତ ଷ୍ଟାର୍ଟ କରିବା।
घालीन लोटांगण वंदीन चरण, डोळ्यान पाहिन रूप तुझे, प्रेमे आलिंगिन आनंदे पूजन, भावे ओवाळीन म्हणे नामा। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
କାଇଁ ଅଛି?
ସକାଳୁ ସକାଳୁ ଆଜି ପୂଜା ଫୂଜା ସାରିଲା ପରେ ଆଜି ପଖାଳ ଦିବସ ବୋଲି ମୁଁ ଜାଣିନଥିଲି, ପଖାଳ ଦିବସ ଆଜି। ତ ଆଜି ପଖାଳ ମିଲ୍ଟା ହେବ ଭଲରେ। ତ ଘରେ ପ୍ରିପାରେସନ୍ ଚାଲିଛି ପଖାଳର। ତ ଆପଣମାନଙ୍କ ସହିତ ବି ସେୟାର ହେବ। ଆସନ୍ତୁ, କିଏ ପଖାଳ ଖାଇବେ। ତ ଅଫିସରେ ବହୁତ ଦିନ ହେଲା ଗଛକୁ ପାଣି ଦିଆହେଇନଥିଲା। ପାଣି ପୁରା ଗଛ ସବୁ ଶୁଖି ଶୁଖା ଗଲାଣି। ସେଇଥିପାଇଁ ଆଜି ମୁଁ ଭାବିଲି ଟିକେ ପାଣି ଫାଣି ଦେଇଦେବା ଗଛକୁ। ତ ଏଇଟା ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି। ଆଉ ଅଫିସ୍ ଭିତରେ ଗୋଟେ ଶାନ୍ତି ଲାଗେ ଗଛ ଫଛ ଲଗେଇବା ପାଇଁ। ତ ଇନଡୋର୍ ଗଛ ଲଗା ହେଇଛି। ଆଉ ତ ଆମେ ଇନଡୋର୍ ଗଛ ସବୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ ନିହାତି କମେଣ୍ଟ ସେକ୍ସନରେ। ଆଉ କାଲି ତ ବର୍ଷା ହେଉଥିଲା, ସେଥିପାଇଁ ଗଛ ସବୁ ତାଜା ହେଇକି ଅଛି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ଆସ, ପଖାଳ ଖାଇବ।
ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ପାଇ ଚଢ଼େଇ ବସା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା,
ପଖାଳ ଖାଇ
ନିଅ
ନିଅ, ଆଇଁଷ ଧରି ପକଉଛି।
ତ ସାଙ୍ଗମାନେ, ଲଞ୍ଚରେ ଆଜି ପଖାଳଟା ପୁରା ମଜା ଆସିଗଲା। ଆଉ ପଖାଳ ଦିବସରେ ପଖାଳ ଖାଇକି ଓ ଆତ୍ମଶାନ୍ତି, ଆଉ କିଛି ଦରକାର ନାହିଁ ଜୀବନରେ। ତ ଏବେ ଯିବା, ରେଷ୍ଟ ଟିକେ କରିବା, ତାପରେ କାମ କରିବା। ଆଉ ଅଫିସରେ ଟିକେ କାମ ରହିଯାଇଛି। ଇଭିନିଂରେ ଯାହା ହେବ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି।
ଟାଟା।
ଆଜି ବହୁତ ବର୍ଷା ହେଇଥିଲା, ସେଥିପାଇଁ ପାଗ ଦେଖନ୍ତୁ ପୁରା ଥଣ୍ଡା ପଡ଼ିଯାଇଛି, ବଢ଼ିଆ ଲାଗୁଛି।
ହଁ, ଏଇପଟକୁ ଟିକେ ଗେଲ ହେଇଯାଅ। ଆମ୍। ଆମ୍ କରିଦେବା। ଶୋଇଛି ଏମିତି।
ମାନେ ସତରେ କହିବେ, ଭିଡ଼ିଓ କେମିତି କ'ଣ ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।